ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ବୁଲିବାକୁ ଯିବା ପ୍ରଥମେ ବାହାରିପୁର ଶିବ ମନ୍ଦିର। ଦେଖିବା ଏଠି ମାତା ପାର୍ବତୀ ଆଉ ମହାଦେବ ଆଉ ନନ୍ଦୀ ମହାରାଜ କେମିତି ଅବସ୍ଥାରେ ଅଛନ୍ତି, ଆଉ ପରିଭ୍ରମଣ ଟିକେ କରି ଆସିବା ଶିବ ମନ୍ଦିର, ଆଉ ତାଙ୍କର ଦେଖିବା କାରୁକାର୍ଯ୍ୟ କେମିତିଆ ହେଇଛି। ଆସନ୍ତୁ ଯିବା। କହିଯିବାକୁ ନା ଠିକ ହେଇଛି ନା ଆଗକୁ। ଇଏ ହେଉଛନ୍ତି ଆମ ଦେଶର ବା ପାଣ୍ଡବେଶ୍ୱର ଶିବ ମନ୍ଦିର। ଆସନ୍ତୁ ଦେଖିବା, ତା ଭିତର ପରିଭ୍ରମଣ ଟିକେ କରିବା, ଦେଖିବା କେମିତି କାରୁକାର୍ଯ୍ୟ ହେଇଛି।
ଜୟ ମହାକାଳ। ତାଙ୍କ ମଶାଣିରେ ପରା ଘର, ମୁଖ୍ୟ ଆବାସ କୈଳାସପୁର। ତାଙ୍କୁ ଅଛି ଯଦି ପାଇବାର, ଚଢା କଦଳୀ ନଡ଼ିଆ କ୍ଷୀର।
ଏଠି ରହିଛନ୍ତି ଆମ ନାଗଦେବତା।
ତାଙ୍କ ମଶାଣିରେ ପରା ଘର, ମୁଖ୍ୟ ଆବାସ କୈଳାସପୁର। ତାଙ୍କୁ ଅଛି ଯଦି ପାଇବାର, ଚଢା କଦଳୀ ନଡ଼ିଆ କ୍ଷୀର।
ନନ୍ଦୀ ମହାରାଜ ଏଇଠି ବିରାଜମାନ କରିଛନ୍ତି।
ତାଙ୍କ ଭୂତ ଅଟେ ସହଚର, ମୋ ନାମ ପରା ମହେଶ୍ୱର।
ମହାଦେବଙ୍କ ମାତା ପାର୍ବତୀ
ବାଘ ଛାଲ ପିନ୍ଧା ବାବାଟିଏ ସିଏ, ବାଉଁଶ ବଳା ଶରୀର, ତ୍ରିଶୂଳ ଧରିକି ବାବା କରେ ସଂହାର। ତାଙ୍କୁ ଅଛି ଯଦି ପାଇବାର, ଚଢା କଦଳୀ ନଡ଼ିଆ କ୍ଷୀର। ତାଙ୍କୁ ଅଛି ଯଦି ପାଇବାର, ଭାଇ ପାଳୁଥିବୁ ସୋମବାର।
ମହାଦେବ ଭିତରେ ବିରାଜମାନ କରିଛନ୍ତି, ମାତା ପାର୍ବତୀ ବାହାରେ ଅଛନ୍ତି, ଜୟ ହନୁମାନ ବି ଅଛନ୍ତି।
ଓ ପାର୍ବତୀଙ୍କ ପତି ସିଏ, ଗଣେଶଙ୍କ ଫାଦର, ସାଦା ସିଧା ବାବା ସିଏ, ହେଲେ ଭାରି ଡେଞ୍ଜର, ଡେଞ୍ଜର, ଡେଞ୍ଜର।
ଦେଖନ୍ତୁ ଆମ ମନ୍ଦିର କେତେ ସୌନ୍ଦର୍ଯ୍ୟ ଅର୍ପଣ କରିଅଛି।
ପାର୍ବତୀଙ୍କ ପତି ସିଏ, ଗଣେଶଙ୍କ ଫାଦର, ସାଦା ସିଧା ବାବା ସିଏ, ହେଲେ ଭାରି ଡେଞ୍ଜର। ସମୁଦ୍ର ମନ୍ଥନ ବେଳେ ପିଇ ଦେଇ ଜହର, ନୀଳକଣ୍ଠ ହେଇ ସିଏ କରିଥିଲେ ଉଦ୍ଧାର। ଷଣ୍ଢକୁ ସବାରି କରି ବୁଲେ ସଂସାର। ତାଙ୍କୁ ଅଛି ଯଦି ପାଇବାର, ଚଢା ନଡ଼ିଆ କଦଳୀ କ୍ଷୀର। ତାଙ୍କୁ ଅଛି ଯଦି ପାଇବାର, ଜପ ହର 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 ହର।